ସୀମା ବିବାଦ ପାଇଁ ତୁମୁଳକାଣ୍ଡ। କୈବଲ୍ୟ ବଜାର ଦେଉଳ ସାହି ହାତାହାତି, ଦୋକାନ ଭଙ୍ଗାରୁଜା। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ କୈବଲ୍ୟ ବଜାର ଓ ଦେଉଳ ସାହି ସୀମା ବିବାଦ ଉଗ୍ରରୂପ ନେଇଛି। ଦୁଇ ଗୋଷ୍ଠୀ ଆଜି ମୁହାଁମୁହିଁ ହୋଇଛନ୍ତି। ଆକ୍ରମଣ ସହ ଘର, ଦୋକାନ ଘର ଭଙ୍ଗାରୁଜା କରିଛନ୍ତି। ଏହାର ପ୍ରତିବାଦରେ ମଧ୍ୟାହ୍ନ 2ଟାରୁ ରାତି 7ଟା ଯାଏ ବଳରାମ ମନ୍ଦିର ଛକ, ଓମେନ୍ସ କଲେଜ ଛକ ଏବଂ ରଥଗଡ଼ା ତିନୋଟି ଛକରେ ରାସ୍ତାରୋକ କରାଯାଇଥିଲା। ପ୍ରମୁଖ ଛକ ଅବରୋଧ ଫଳରେ ପୂଜା ଦେଖିବାକୁ ଆସିଥିବା ଲୋକ ସମସ୍ୟା ଭୋଗିଛନ୍ତି। ପଲ୍ଲୀଶ୍ରୀ ମେଳାକୁ ଲୋକେ ଯାଇପାରି ନାହାନ୍ତି। ଏହି ଆକ୍ରମଣ ପ୍ରତି ଆକ୍ରମଣରେ ଏକପ୍ରକାର ଆତଙ୍କରାଜ ଖେଳିଯାଇଛି। ଅପରାହ୍ନ ପ୍ରାୟ 1ଟା ବେଳେ ହଠାତ୍ ଦେଉଳ ସାହିର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ 38ଟି ବାଇକ୍‌ରେ ସଂଘବଦ୍ଧ ଭାବେ କୈବଲ୍ୟ ବଜାରରେ ପହଞ୍ଚିଥିଲେ। ବଜରଙ୍ଗ କ୍ଲବଠାରେ କିଛି ଯୁବକ ବସିଥିଲା ବେଳେ ତାଙ୍କୁ ଆକ୍ରମଣ କରିଥିଲେ। ତୁରନ୍ତ ସେମାନେ ଦୌଡ଼ି ଯାଇ କ୍ଲବ ଘରେ ପଶିଯିବାରୁ ବାହାରେ ଥିବା ଚେୟାର ଆଦି ଭଙ୍ଗାରୁଜା କରି ଚାଲିଯାଇଥିଲେ। ଏହାସହ ଏକ ଘରକୁ ଭାଙ୍ଗି ଦେଇଥିଲେ। ପରେ ଆକ୍ରମଣକୁ ବିରୋଧ କରି କୈବଲ୍ୟ ବଜାରର କିଛି ଯୁବକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ବାଡ଼ି, ଠେଙ୍ଗା ଧରି ବଳରାମ ମନ୍ଦିର ନିକଟରୁ ରଥଗଡ଼ା ଦେଇ ପରିବା ମାର୍କେଟ ପର୍ଯ୍ୟନ୍ତ ସମସ୍ତଙ୍କ ଦୋକାନ ବନ୍ଦ କରିଦେଇଥିଲେ। ବଳରାମ ମନ୍ଦିର ନିକଟରେ ଥିବା ଏକ ଟ୍ରାଭେଲର ଦୋକାନକୁ ଭାଙ୍ଗି ଦେଇଥିଲେ। ଡରରେ ଦୋକାନୀମାନେ ତୁରନ୍ତ ସଟର ଟାଣି ଦେଇଥିଲେ। ଏହାପରେ ରାସ୍ତାରୋକ କରାଯାଇଥିଲା। ରଥଗଡ଼ା, ଓମେନ୍ସ କଲେଜ ଛକ ଏବଂ ବଳରାମ ମନ୍ଦିର ଛକ ଆଦି ତିନୋଟି ଛକକୁ ବାଉଁଶ ବାନ୍ଧି ଅବରୋଧ ମାରିଥିଲେ। ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଉତ୍ତେଜନା ପରିସ୍ଥିତିକୁ ଦେଖି ଅତିରିକ୍ତ ଏସ୍‌ପି ପୁରୁଷୋତ୍ତମ ସେଠୀ, ଏସ୍‌ଡିପିଓ ସୂର୍ଯ୍ୟନାରାୟଣ ପ୍ରଧାନ ଓ ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଆନ୍ଦୋଳନକାରୀ କହିଥିଲେ ଯେ ପୋଲିସ ପ୍ରଶାସନର ଅବହେଳା କାରଣରୁ ଏପରି ପରିସ୍ଥିତି ଉପୁଜିଛି ବୋଲି ପ୍ରତିବାଦ କରି ପୋଲିସକୁ ଘେରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍‌ଟିଭି ଓଡ଼ିଶା।
ଦେଖନ୍ତୁ, କୈବଲ୍ୟ ବଜାର ପୂଜା କମିଟିକୁ ଯେଉଁ ଭଳିଆ ଗୋଟେ ଅତ୍ୟାଚାରିତ କରୁଛନ୍ତି ଜୁବୁଲ ଟାଉନ ପୂଜା କମିଟି, ଏବଂ ସେମାନେ ଗୋଟେ ଇଣ୍ଟେନ୍ସନାଲି ସେମାନେ ଆମ ସୀମା ମଧ୍ୟରେ ପଶିକି 2015ରୁ ସେମାନେ ଆଗରୁ ଥରେ ମଧ୍ୟ ବାରମ୍ବାର କରି ଆସିଥିଲେ। 2015ରୁ ଆମ ବଜାର ମୁରବୀ ଏବଂ ତାଙ୍କ ବଜାର ମୁରବୀ ବସିକି ଏହାକୁ ଫାଇନାଲ କରିଥିଲେ। କିନ୍ତୁ ଏହାକୁ ପୁନର୍ବାର ସେମାନେ ଆଉଥରେ ଆମ ସୀମା ଭିତରେ ଗୋଟେ ବେଆଇନ ପାର୍କିଂ କରିଥିଲେ, ଯେଉଁ ପାର୍କିଂକୁ ନେଇକି ବାହାରର ଯେଉଁମାନେ ଢେଙ୍କାନାଳ ବାହାରର ଲୋକ ଆସୁଛନ୍ତି, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ସେମାନେ ହଇରାଣରେ ମଧ୍ୟ ପଡ଼ୁଛନ୍ତି, ଯାହାକୁ ଆମେ ପୋଲିସ ମଧ୍ୟ ଯାଇକି ଦେଖିଥିଲା। ଏବଂ 4 ଦିନ ତଳୁ ଆମେ କମ୍ପ୍ଲେନ୍ କରିଥିଲୁ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଏସ୍ପି ମ୍ୟାଡ଼ାମଙ୍କ ପାଖରେ ଏବଂ ମିଳିତ ଲକ୍ଷ୍ମୀ ପୂଜା କମିଟି ଏବଂ ଶାନ୍ତି କମିଟିର ପ୍ରେସିଡେଣ୍ଟଙ୍କ ପାଖରେ, କିନ୍ତୁ କୌଣସି ପ୍ରକାର ଫଳ ଫଳିନଥିଲା 4 ଦିନ ଭିତରେ। ଏବଂ ଆଜି ସେମାନେ ସଡନ୍ ଆସିକି ଗୋଟେ ଆମ ବସିଥିବା ଗୋଟେ ସ୍ଥାନରେ ସେମାନେ 40ରୁ 50 ଜଣ ସଂଘବଦ୍ଧ ଭାବରେ ଆସିକି ସେଠି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ଆମେ ସେଠାରୁ କୌଶଳ କ୍ରମେ ଖସି ଯାଇଥିଲୁ। ଏବଂ ଆମର ସେଠିକାର ସମସ୍ତ ଆସବାବପତ୍ର ଭାଙ୍ଗି ଦେଇଥିଲେ ଏବଂ ଆମ ମାଆଙ୍କର ଅଳଙ୍କାରକୁ ମଧ୍ୟ ଚୋରି କରିବାକୁ ଉଦ୍ୟମ କଲାବେଳେ ସେଠାରେ ପୋଲିସ ଭାଇମାନେ ସେ ଜିନିଷଟାକୁ ପ୍ରୋଟେଷ୍ଟ କରିଥିଲେ। ତେଣୁ ଏହାକୁ ଦୃଢ଼ ହସ୍ତରେ ପ୍ରଶାସନ ତରଫରୁ ଦମନ କରାଯାଉ, ଆମେ ଏତିକି ଦାବି କରୁଛୁ।
ପୁରା ପିକ୍ଚର ଆଉଛି, ପୁରା ପିକ୍ଚର ଆଉଛି। ହଁ, ଭଲରେ ଉଠା, ଭଲ ଆଉଛି, ଭଲରେ ଉଠା।
ଖାଇକି ଆମ ଛୁଆ ରକ୍ତ ହେଲେଣି। ତାକୁ ଡାକିକି ଆଣ, ଲୋକଙ୍କୁ ଆଗ ବାନ୍ଧିକି ଆଣ।
ପାଖରୁ କିଏ ନିଅ?
ସେ ଆଗ ଭୁଲ ମାଗିକି ଯାଉ, ତାପରେ ଛଡା ହବ। ତୁ ଆମର ସାହିରେ ରହିଥିଲୁ, ଆମ ସାହିରୁ ଯାଇକିନା ଫେର ତୁ ଆହୁରି ନାଟକ କରୁଛୁ। ଆମ ସାହି ଛୁଆଙ୍କୁ ମାରିବୁ, ପିଟିବୁ।